ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡ, ଆଜି ଦେଖିବେ ଚାଲନ୍ତୁ ମୁଁ ଖାସୀ ମାଂସ ତରକାରୀ କେମିତି ଭାବରେ କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇ କରୁଛି। ବହୁତ କମ୍ ସମୟରେ ବିଲକୁଲ ନୁହେଁ, ଟିକେ ଟାଇମ୍ ଲାଗିବ। ତ ଆସନ୍ତୁ ଦେଖିବେ ଖାସୀ ମାଂସ ତରକାରୀ କ'ଣ କରୁଛି, କେମିତି ବନେଇବି। ତ ଦେଖିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜରେ ଦେଖିପାରିବେ। ତ ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଖାସି ମାଂସ ନେଇ ଆସିଛି, ପୁରା ଫ୍ରେଶ୍ ଅଛି। ତ ଆପଣମାନଙ୍କୁ ପୁରା ଏତେ ସୁନ୍ଦର ଭାବରେ ବନେଇ ଦେଖେଇଦେବି ଆଉ ପୁରା ୟୁନିକ୍ ଭାବରେ ଦେଖେଇଦେବି ଆପଣମାନଙ୍କୁ। ଆ ପୂର୍ବରୁ ମୁଁ ଯେଉଁ ଖାସି ମାଂସ ତରକାରୀ କରିଛି ସେଇଟା ୟୁନିକ୍ ଥିଲା, ଏଇଟା ଆଉ ଟିକେ ଅଛି ଡିଫରେଣ୍ଟ, ବହୁତ ଭଲ ଲାଗିବ। ଆପଣମାନେ ଏଇ ଷ୍ଟେପ୍ରେ ବନେଇବେ। ତ ତା ପାଇଁ ମୁଁ ଏଠି 1 କେଜି ଖାସି ମାଂସ ନେଇଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ଆସିଛି ଏବେ। ସେଥିରେ ଭିନେଗାର ମୁଁ 2ରୁ 3 ଚାମଚ ଭିନେଗାର ଦେଇଦେବି। ଦେଇକି ତାକୁ ଗୋଳେଇବିନି, ଏମିତି ପୁରା 15ରୁ 20 ମିନିଟ୍ ଭିନେଗାର ଦେଇକି ରଖିଦେବେ ଢାଙ୍କିକି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟା ଦେଖେଇବି କେମିତି କରିବି। ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଖାସି ମାଂସର ପିଆଜ, ଏଠି ମୁଁ ଚାରୋଟିକି ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ସେଥିରେ ଟମାଟର ଦୁଇଟିକି କାଟି ରଖିଛି। ଅଧ ବାଉଲଠୁ ବେଶୀ ହେବ, ଏଇଟା ବଡ଼ ବାଉଲ ଅଛି, କର୍ଡ଼ ନେଇଛି। ଫ୍ରେଶ୍ କର୍ଡ଼ ଦେବେ ଯେତେବେଳେ ବି ୟୁଜ୍ କରିବେ ଖାସି ମାଂସ ଏଇ ପ୍ରକାରରେ, ତ ଫ୍ରେଶ୍ କର୍ଡ଼ ଦେବେ। ତ ଜିରା 1 ଚାମଚକୁ ମୁଁ ଏଠି ବତୁରେଇ ରଖିଦେଇଛି ଗୋଟେ ଘଣ୍ଟା ହେବ। ଧନିଆ ବି ଗୋଟେ ଘଣ୍ଟା ହେବ ବତୁରେଇକି ରଖିଦେଇଛି, ସେଇ ଗୋଟେ ଚାମଚ। ଅଦା ଏଇଠି ଗୋଟେ ଛୋଟ ଟୁକୁଡ଼ା ବା 50 ଗ୍ରାମର ଅଦାକୁ କାଟିକି ରଖିଛି, ଛୋଟ ଛୋଟ କରି କାଟିଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ରଖିଛି। ରସୁଣ ଦୁଇଟି ରସୁଣକୁ ତା ଚୋପା ଛଡ଼େଇ ଗୋଟେ ଗୋଟେ କୋଲା କରିକି ରଖିଦେଇଛି। ଗରମ ମସଲା ଗୋଟେ ଚାମଚ, ମିଟ୍ ମସଲା ଦେଢ଼ ଚାମଚ ଏଠି ନେଇଛି। ଲୁଣ ମୁଁ ଏଠି ନିଜ ଟେଷ୍ଟ ଆକର୍ଡ଼ିଂ ମୁଁ ଲୁଣ ଦେଇଛି, ଆପଣମାନେ ବି ବନେଇଲେ ଯେତେବେଳେ ଲୁଣ ଦେଖିକି ବନେଇବେ। ତ ଲଙ୍କାଗୁଣ୍ଡ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦେଢ଼ ଚାମଚ ଦେଇଛି, ଆପଣମାନେ ଦେଖିକି ହିଁ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଧନିଆ ପତ୍ର କିଛି ମୁଁ ଏମିତି ପୁରା ଛୋଟ କରିକି ଚପ୍ କରିକି ରଖିଦେଇଛି। ତ ଏତିକିରେ ମୁଁ ଆପଣମାନଙ୍କୁ ଖାସି ମାଂସ ତରକାରୀ କରି ଦେଖେଇବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ ଖାସି ମାଂସ କେମିତି ବନାଉଛି। ତ ଆସନ୍ତୁ ଦେଖିବା, 15ରୁ 20 ମିନିଟ୍ ହେଇଗଲା। ମୁଁ ଏଠି ପ୍ରେସର କୁକର୍ରେ ବନେଇବି। ତ ପ୍ରେସର କୁକର୍ ଦେଇକି ମୁଁ ହାଇ ଫ୍ଲେମ୍ରେ ବସେଇଦେବି। କୁକର୍ଟା ପୁରା ଭଲ ଭାବରେ ଗରମ କରିଦେବି। ତ ଆପଣମାନେ ଆଉ ଗୋଟେ କଥା କହି ରଖୁଛି, ଯଦି ୟାକୁ ସୋରିଷ ତେଲରେ ବନେଇବେ ବନେଇ ପାରିବେ, ରିଫାଇନରେ ବନେଇବେ, କିନ୍ତୁ ଘିଅରେ ବନେଇଲେ ତା ଟେଷ୍ଟଟା ବହୁତ ନିଆରା ଥାଏ। ତ ମୁଁ ଆଜି ଆପଣମାନଙ୍କୁ ଘିଅରେ ହିଁ ବନେଇକି ଦେଖେଇବି, ଦେଶୀ ଘିଅ ଅଛି। ତ ଆପଣମାନଙ୍କୁ ଯଦି ଘିଅ ନ ପସନ୍ଦ ହେବ ତ ଆପଣମାନଙ୍କର ଇଚ୍ଛାରେ ସୋରିଷ ତେଲରେ ବି ବନେଇବେ, ରିଫାଇନରେ ବି ବନେଇ ପାରିବେ। ପ୍ରେସରଟି ପୁରା ଗରମ ହେଇଗଲା, ସେଥିରେ ମୁଁ ଘିଅ ଦେଇଦେଉଛି। 100 ଗ୍ରାମ ପାଖାପାଖି ଘିଅ ମୁଁ ଏଠି ଦେଇଦେଉଛି, କାରଣ ଏ ତରକାରୀରେ ଟିକେ ଘିଅ ନହେଲେ ଜମା ଭଲ ଲାଗିବନି। ବା ଟିକେ ତେଲ ଅଂଶ ବା ଘିଅ ଅଂଶ ଟିକେ ଅଧିକ ଦେଇଦେବେ, 100 ଗ୍ରାମ ପାଖାପାଖି। ତ ଏଠି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଅଛି ସାହାଜିରା, ଯେଉଁଟା ମାନେ ଆପଣ ଦେଲେ ଏ କରିରେ, ମଟନ୍ କରିରେ ବହୁତ ଭଲ ଲାଗେ ସାହାଜିରା ଦେଲେ। ତ ମୁଁ ସେଇଟା ଏବେ ଆପଣମାନଙ୍କୁ ଦେଖେଇଲି, କାହିଁକିନା ମୋ ଭିଡ଼ିଓ ଆପଣମାନେ କମ୍ପ୍ଲିଟଲି ଦେଖିବେ। ଟିକେ କଲର୍ ଆସିବା ପାଇଁ ମୁଁ ଏଠି ସୁଗାର ଟିକେ ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ବି ସୁଗାର ଦେଇପାରିବେ, ନ ଦେଇପାରିବେ। ତ ଏବେ ମୁଁ ତା ସାଙ୍ଗରେ ପିଆଜଟା ଆଡ଼୍ କରିଦେଉଛି, କଟା ପିଆଜ ଦେଇଦେଉଛି। ଦେଇକି ତାକୁ ଭଲସେ ଭାଜିଦେବି। ମୁଁ କୌଣସି ଡ୍ରାଏ ମସଲା ବା ଡାଲଚିନି ଗୁଜୁରାତି କରିକା ଦେଇନି, କାହିଁକିନା ଡାଇରେକ୍ଟ ଏଇଟା ଗରମ ମସଲାରେ ମୁଁ କରିବି। ସେ ପାଇଁ ଆପଣମାନେ ଦେଖିବେ ଯେ ଏଇଟା କେଉଁ ଟାଇପ୍ର ହେଉଛି। ଆପଣମାନେ ଥରେ ମୋର ଷ୍ଟେପ୍ରେ ବନେଇବେ, ଜାଣିପାରିବେ କେତେ ସୁନ୍ଦର ହେଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ଜିରା, ଧନିଆ, ଅଦା, ରସୁଣ ମୁଁ ଆକୁ ପୁରା ଏକତ୍ର କରି ପୁରା ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଉଛି। ତ ଏଇଭଳି ଭାବରେ ଫାଇନ୍ ପେଷ୍ଟ ହେଇଗଲା। ଆପଣମାନେ ଚାହିଁଲେ ସମସ୍ତଙ୍କୁ ଅଲଗା ଅଲଗା କରି ବାଟି ପାରିବେ, ଯଦି ଶିଳ ଥିବ ତ ବେଷ୍ଟ, ପୁରା ଅଲଗା ଅଲଗା କରି ବାଟିଦେବେ। ମୁଁ ଏଠି ଗ୍ରାଇଣ୍ଡରରେ ସବୁଯାକ ଏକତ୍ର କରି ବାଟିଦେଲି। ତ ଦେଖନ୍ତୁ, ପିଆଜ ଏଇଭଳି ଭାବରେ ତାକୁ ଭାଜିଦେବେ। ତାପରେ ମୁଁ ଅଦା ରସୁଣ ହେରିକା ବଟା ଦେଇଦେଉଛି ଆ ସାଙ୍ଗରେ। ଦେଇକି ତାକୁ ଭଲସେ କଷିବେ, ଯେମିତି କୌଣସି ବି ବାସ୍ନା ତାର ରହିବନି। ଏବେ ତା ଦେହରେ ମୁଁ ଟିକେ ଅଦା ରସୁଣରେ ଯେଉଁ ପେଷ୍ଟ ରଖିଥିଲି ସେଇ ପାଣି ତା ଦେହରେ ଆଡ଼୍ କରିଦେଉଛି।
ଇଏ ପୁରା କଷା ହେବ 7ରୁ 8 ମିନିଟ୍, ପୁରା ଘଣ୍ଟା ଦେଖିକି କଷିବେ। ତା ଦେହରେ ଫ୍ରେଣ୍ଡସ୍, ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି, ଲୁଣ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ମିଟ୍ ମସଲା ଆଡ଼୍ କରିଦେଉଛି। ଦେଇକି ତାକୁ ଭଲସେ ଗୋଳେଇକି 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ବୋଲି, ମସଲାଟି ପରଫେକ୍ଟ ହେଇଛି ବା ହେଇନି। ସେପଟରେ ମୋର ମସଲା ହେଲା ଭିତରେ ଏପଟରେ ମୁଁ ଟମାଟର ଆଉ ଦହିକୁ ମିଶେଇକି ପେଷ୍ଟ କରିଦେଉଛି। ତ ଏମିତି ପୁରା ଫାଇନ୍ ପେଷ୍ଟ ହେଇଗଲା। ଏବେ ଆସନ୍ତୁ ଦେଖିବେ, ଏଇଟା ମୁଁ କହିଥିଲି ନା ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ପ୍ରକାରରେ ଅଛି। ତ ଆସନ୍ତୁ ଦେଖିବେ ମୁଁ ଏଇଟା କେମିତି କରିବି। ମସଲାରେ ଗୋଳେଇବିନି, ଦେଖିବେ ଆସନ୍ତୁ ମୁଁ କେମିତି କରିଛି। ତ ଯେଉଁ ମଟନ୍ ଅଛି, ମଟନରେ ତାକୁ ଆଡ଼୍ କରିଦେଉଛି ଟମାଟର ଆଉ ଦହିକି। ଆଗରୁ ମୁଁ ଭିନେଗାର ଆଡ଼୍ କରିକି ଅଲରେଡ଼ି 15 ମିନିଟ୍ ହେଲା ରଖିଦେଇଛି। ତ ତା ଦେହରେ ଆକୁ ଦେଇକି ଭଲସେ ଆପଣମାନେ ଯେତେବେଳେ ବି ଆକୁ ଗୋଳେଇବେ, ତଳ ଉପର କରିକି ଭଲସେ ମିକ୍ସ କରିଦେବେ। ତ ଏଇଭଳି ଭାବରେ ଗୋଳେଇ ସାରିଲା ପରେ ମୋତେ ପୁଣି 5 ମିନିଟ୍ ୟାକୁ ରଖିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ସେଇଟା ମୋର ମସଲା ପ୍ରିପେୟାର ଚାଲିଛି ଆପଣମାନଙ୍କୁ ଦେଖେଇଥିଲି। ତ ଆପଣମାନଙ୍କୁ ଏଇଟା 5 ମିନିଟ୍ ହେଇଯାଇଥିବ, ସେଇଟା ବି 8 ମିନିଟ୍ ହେଇଯାଇଥିବ ତା ଭିତରେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ତ ଆସନ୍ତୁ ଦେଖିଦେବା, 8 ମିନିଟ୍ ମୋର ପୁରା ପରଫେକ୍ଟ ଭାବରେ ହେଇଗଲା ଟାଇମ୍ଟା। ତାକୁ ଟିକେ ଗୋଳେଇଦେବା। ମସଲାର ବି ଆଉ କୌଣସି କଞ୍ଚାଳିଆ ବାସ୍ନା ରହିଲାନି। ତ ଆରି ଦେହରେ ମୁଁ ଯେଉଁ ଗୋଳେଇକି ରଖିଛି ଟମାଟର ଆଉ ଦହିର ବଟାକୁ ମଟନ୍ ସହ ତାକୁ ଦେଇଦେଉଛି। ତାକୁ ଭଲସେ ଗୋଳେଇବେ, ବିଲକୁଲ ପାଣି ଦେବେନି, ହାଇ ଫ୍ଲେମ୍ରେ ଏବେ କରିବେ। ଏମିତି ଦେଇକି କଭର ଦେଇଦେବେ, 5ରୁ 7 ମିନିଟ୍ କଭର ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ, ହାଇ ଫ୍ଲେମ୍ କମେଇଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଟିକେ ଚେକ୍ କରିଦେବା। ଏମିତି ପୁରା ଯେତେ ବି ଆମର ପାଣି ଟିକେ ଅଂଶ ଥିଲା, ସେ ପୁରା ସୋକ୍ କରିଗଲା। ତ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଇଛି। ଏବେ ଫାଇନାଲି ମୁଁ ପାଣି ଆଡ଼୍ କରିଦେଉଛି। ତ ଗ୍ରେଭି ମୋତେ ଏଥିରେ ଟିକେ ଦରକାର ଅଛି, ତ ମୁଁ ପାଣି ଟିକେ ଅଧିକ ଆଡ଼୍ କରିବି। ତ ଆପଣମାନଙ୍କୁ ଯଦି ଗ୍ରେଭି ନ ପସନ୍ଦ ହେବ ତ ଅଳ୍ପ ଦେବେ। ମୁଁ ଏଠି ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଇଛି, ଯେଉଁଟାକି 500 ml ପାଣି। ଏମିତି ପାଣି ଦେଇକି ମୁଁ ସିଟି ଦେଇଦେଉଛି। ମୁଁ ପ୍ରେସରରେ ଏଠି 3ଟି ସିଟିରେ ମୋର ହେଇଯିବ। ତ ଆପଣମାନେ ଯେମିତି ପ୍ରେସର ୟୁଜ୍ କରୁଛନ୍ତି ଜାଣିପାରିଥିବେ, ସେଇ ଅନୁସାରେ ଦେବେ। ନହେଲେ ହାଣ୍ଡି ଯଦି କରିବେ ବହୁତ ବଢ଼ିଆ ହେବ ଟେଷ୍ଟ। ମୁଁ 3ଟି ସିଟି ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ 3ଟା ସିଟି ଦେଇଦେଲା, ତାପରେ ମୁଁ ଥଣ୍ଡା କରିକି ଗ୍ୟାସ୍ରୁ ବାହାର କରୁଛି। ମଟନ୍ ପୁରା ମୋର ବଢ଼ିଆ ଭାବରେ, ଯେହେତୁ ପୁରା ବଢ଼ିଆ ଖାସି ମାଂସ ଥିଲା, ତ ମଟନ୍ଟା ପୁରା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ସେଥିରେ ଗରମ ମସଲା ଆଡ଼୍ କରିଦେଉଛି। ଶେଷରେ କୋରିଏଣ୍ଡର ଲିଭ୍ସ ବି ଦେଇଦେଉଛି। ଦେଇକି ତାକୁ ଗୋଳେଇ ଦେଉଛି। ଏବେ ମୁଁ ବାଉଲରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିଲି ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ଖାସୀ ମାଂସ ତରକାରୀ ନେଇ ଆସିଲି ୟୁନିକ୍ ଷ୍ଟାଇଲରେ। ତ ଆପଣମାନେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ଲେଖିଦେବେ ମୋର ଏ ରେସିପିଟା କେମିତି ହେଇଛି। ତ ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଆଉ ତଳେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ନିଜେ କରନ୍ତୁ ରୋଷେଇ, ଅନ୍ୟକୁ ଖୁଆନ୍ତୁ, ନିଜେ ବି ସୁନ୍ଦର ଭାବରେ ଖାଆନ୍ତୁ। ତ ରହୁଛି, ଟେକ୍ କେୟାର, ବାଏ।